ଆରପାରିରେ ଅଭିନେତା ଜୁନିଅର ମେହମୁଦ ଦୀର୍ଘ ଦିନ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହିନ୍ଦୀ ସିନେମା ଜଗତରୁ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ହାତୀ ମେରା ସାଥୀ ଏବଂ ମେରା ନାମ ଜୋକର ଭଳି ଚଳଚ୍ଚିତ୍ରରେ ନିଜର ଦକ୍ଷ ଅଭିନୟ ପ୍ରଦର୍ଶନ କରିଥିବା ଭେଟେରାନ ଅଭିନେତା ଜୁନିଅର ମେହମୁଦ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବର୍ତ୍ତମାନ ସେ ଦୁନିଆକୁ ଅଲବିଦା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ସୂଚନା ଅନୁସାରେ ଅଭିନେତା ଜୁନିଅର ମେହମୁଦ ତାଙ୍କ ଘରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅଭିନେତାଙ୍କ ଦେହାନ୍ତ ଖବରକୁ ତାଙ୍କ ଘନିଷ୍ଠ ବନ୍ଧୁ ସଲିମ କାଜିଙ୍କ ଦ୍ୱାରା ନିଶ୍ଚିତ ହୋଇଛି। ତାଙ୍କ ମୃତ୍ୟୁରେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଚକିତ ହୋଇଯାଇଛି। କିଛିଦିନ ପୂର୍ବରୁ ଜନି ଲିଭର ଜିତେନ୍ଦ୍ର ତାଙ୍କୁ ଭେଟିବାକୁ ଆସିଥିଲେ, ଯାହାର ଫଟୋ ସାମ୍ନାକୁ ଆସିଥିଲା। କହିବାକୁ ଗଲେ ଅଭିନେତା ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ ଆଉ ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି। 70ରୁ 80 ଦଶକରେ ତାଙ୍କର ଅଭିନୟର ଯାଦୁ ଦେଖାଇଥିବା ଜୁନିଅର ମେହମୁଦ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ବହୁତ ସମୟ ଅତିବାହିତ କରିଛନ୍ତି। ଜୁନିଅର ମେହମୁଦ ବିବେକାନନ୍ଦ ଏବଂ ରାଜେଶ ଖାନ୍ନାଙ୍କ ଠାରୁ ସଞ୍ଜୟ ଦତ୍ତ ପର୍ଯ୍ୟନ୍ତ ଅନେକ କଳାକାରଙ୍କ ସହିତ କାମ କରିଛନ୍ତି। ସେ କେବଳ ହିନ୍ଦୀରେ ନୁହଁ, ଅନେକ ଭାଷାରେ ଚଳଚ୍ଚିତ୍ରରେ ମଧ୍ୟ କାମ କରିଥିଲେ। ଆଜି ତାଙ୍କ ବିୟୋଗରେ ବଲିଉଡ ଇଣ୍ଡଷ୍ଟ୍ରିଜ ଦୁଃଖର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।